ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତ ସ୍ଥିତ ଉଦ୍ୟାନ କୃଷି କାର୍ଯ୍ୟାଳୟ ପକ୍ଷରୁ ହଳଦୀ ବିହନ ବଣ୍ଟନ କରାଯାଇଛି। ମିଶନ ଶକ୍ତି ବିଭାଗର ଏମ୍ବିକେ, ସିଆର୍ପି ଓ କୃଷି ମିତ୍ରମାନଙ୍କ ସହାୟତାରେ ଚିହ୍ନଟ କରାଯାଇଥିବା ଅଞ୍ଚଳର ଚାଷୀମାନଙ୍କୁ ହଳଦୀ ବିହନ ବଣ୍ଟନ କରାଯାଇଛି। ଏହି ଅବସରରେ ଉଦ୍ୟାନ କୃଷି ବିଭାଗ ଏବଂ ମିଶନ ଶକ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ କେବଳ ହଳଦୀ ବିହନ ଦିଆଯାଉଥିବାରୁ ଗତବର୍ଷଠାରୁ ହଳଦୀ ତଥା ହଳଦୀ ସହ ଅଦା ବିହନ ଦିଆଯାଉ ବୋଲି ଚାଷୀମାନେ ଦାବି କରି ଆସୁଥିଲେ ମଧ୍ୟ ଏ ବର୍ଷ ମଧ୍ୟ ପୂର୍ବ ଭଳି କେବଳ ହଳଦୀ ବିହନ ମିଳିଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ବିଭାଗୀୟ ଅଧିକାରୀ ଚାଷୀଙ୍କ ପ୍ରୟୋଜନ ଜାଣି ଅଦା ବିହନ ଯୋଗାଇ ଦେବାକୁ ଅଞ୍ଚଳର ଚାଷୀ, ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ବିନୋଦ କୁମାର ରଇତ, ବାଲଡି ଗ୍ରାମ, ମଙ୍ଗରାଜପୁର ପୋଷ୍ଟ। ହଁ, ମଙ୍ଗରାଜପୁର ପଞ୍ଚାୟତ।
ରାମଗିରିରୁ ହର୍ଟିକଲଚର ଫାର୍ମରୁ ଯେଉଁ ହଳଦୀ ବିହନ ନେଉଛନ୍ତି, ତା ଉପରେ କ'ଣ କହିବେ?
ତା ଉପରେ ଆମେ ବହୁତ ଖୁସି ଯେ ହଳଦୀ ବିହନ ଦେଇଛନ୍ତି, ଆମେ ଟିକେ ଲାଭବାନ ପାଇପାରିବୁ। ଏହା ସାଥିରେ ବି ଆଉ ଟିକେ ଯଦି ଅଦା ବିହନ ଟିକେ ଦେଇଥାନ୍ତେ, ତାହେଲେ ଆମେ ଟିକେ ଅଧିକ ଆଉ ଲାଭବାନ ପାଇଥାନ୍ତୁ ଟିକେ। ଆମେ ସରକାରଙ୍କୁ ଆଉ ଟିକେ ଅନୁରୋଧ କରୁଛୁ ଯେ ଆଉ ଟିକେ ଭଲରେ ଯଦି ଆମକୁ ଟିକେ ଭଲ ବିହନ, ଟିକେ ଅଦା ବିହନ ଟିକେ ଦେଇଥାନ୍ତେ, ତ ଆମେ ଟିକେ ଚାଷୀମାନେ ବହୁତ ଟିକେ ଉପକୃତ ହେଇଥାନ୍ତୁ ଆଉ ଟିକେ ଲାଭବାନ ହେଇକି ଆମେ ବି ଜୀବନଯାପନ ପାଇଁ ଟିକେ ଅଧିକ ଟିକେ ଆଗକୁ ଯାଇଥାନ୍ତୁ।
ଦିଦି, ଆପଣ ପରିଚୟ?
ଆର୍ ଭାଲିଆ ସାହି, ମୋ ନାଁ ବାସନ୍ତୀ ଶବର, ଗାଁ ପଞ୍ଚାୟତ ସୁବଲଡ଼ା।
ଆପଣମାନେ ଯେଉଁ ଆସିଛନ୍ତି ହର୍ଟିକଲଚର ଫାର୍ମରୁ ହଳଦୀ ବିହନ ନେବା ପାଇଁ, କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, କିନ୍ତୁ ତା ବଦଳରେ ଅଦା ବି ଦେଇଥାନ୍ତେ କହିଲେ ଆମେ ଆଉ ଉନ୍ନତି ହେଇଥାନ୍ତୁ, ଖୁସି ବି ହେଇଥାନ୍ତୁ।
ତ ସରକାର କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଅଦା ଯେମିତି ଦେଇଛନ୍ତି, ହଳଦୀ ଯେମିତି ଦେଇଛନ୍ତି, ଅଦା ବି ସେମିତି ଦେଇଥାନ୍ତେ ବୋଲେ ଅଧିକ ଖୁସି ହେଇଥାନ୍ତୁ।
ତାରିଣୀ ଚରଣ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ଆପଣ ଯେଉଁ ଆଜି ହର୍ଟିକଲଚରରେ ହଳଦୀ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତ କ'ଣ କହିବେ ତା ଉପରେ? ଲୋକଙ୍କର କ'ଣ ମତାମତ ରହୁଛି?
ସରକାରଙ୍କ ତରଫରୁ ଯେଉଁ ହଳଦୀ ଦିଆଯାଇଛି, ସେଇଟା ତ ଗୋଟେ ବାସ୍ତବରେ ଖୁସିର କଥା। କିନ୍ତୁ ଅଞ୍ଚଳର ଯେଉଁ ମାଆମାନେ ଆଉ ଯେଉଁ SHG ଗ୍ରୁପମାନଙ୍କୁ ଯେଉଁ ହଳଦୀ ଦିଆଯାଇଛି, ହଳଦୀ ବାଦେ ଅଦା ଯଦି ଦେଇଥାନ୍ତେ ବୋଲେ ମାଆମାନେ ଅଧିକା ଲାଭବାନ ହେଇଥାନ୍ତେ। ତେଣୁ ମୁଁ ଆମର ଉଦ୍ୟାନ ବିଭାଗର ଯେଉଁ ଉପ ନିର୍ଦ୍ଦେଶକ ରହିଛନ୍ତି ଆଉ AHO ରହିଛନ୍ତି, ବିଭିନ୍ନ ସରକାରୀ ଅଫିସରମାନଙ୍କୁ ଅନୁରୋଧ କରୁଛି, ମାଆମାନଙ୍କୁ ଅଦା ଦେଇଥିଲେ ଲାଭବାନ ହେଇଥାନ୍ତେ।
ମୁଁ ହେଉଛି ଉଦୟଗିରି ବ୍ଲକର HO, horticulture officer.
ଆଜି ଯେଉଁ ଅଭିଯୋଗ ରହୁଛି ଯେ ଆପଣମାନେ ହଳଦୀ ବାଣ୍ଟୁଛନ୍ତି କିନ୍ତୁ ଅଦା ବିହନ ଦେଉନାହାନ୍ତି, ତା ଉପରେ କ'ଣ କହିବେ?
ଆଜ୍ଞା, ଆମର ତ ଆସିଛି ଏବେ ହଳଦୀ। ଯଦି ସେକେଣ୍ଡ ଫେଜ୍ରେ ଆସିପାରେ ଆମେ ତାହେଲେ ଚାଷୀଙ୍କୁ ଦେଇପାରିବୁ, କିନ୍ତୁ ଏବେ ଆମର ଟାର୍ଗେଟ୍ ହେଉଛି ହଳଦୀ। ଆମେ ହଳଦୀ ହିଁ ଏବେ 3 ଦିନ ହେଲା ଦିଆ ଚାଲିଛି। ଏଇ ବିଷୟରେ ଆମେ ସାର୍ଙ୍କୁ ବି ଅବଗତ କରେଇବୁ, ଆମର ଉଦୟଗିରି ବ୍ଲକର AHO ସାର୍ଙ୍କୁ। ଯଦି ୟା ବିଷୟରେ ସେ କ'ଣ ପଦକ୍ଷେପ ନେବେ, ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଜଣାଇବୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.